ନିଲାମ ହେବ ଦୁନିଆର ସବୁଠାରୁ ସୁନ୍ଦର ଓ ବୃହତ୍ତମ ଘରୋଇ ଦ୍ୱୀପ। ଏହି ଆଇଲ୍ୟାଣ୍ଡ ବାହାମା ଦ୍ୱୀପପୁଞ୍ଜରେ ଅବସ୍ଥିତ। ଏହାର ନାମ ହେଉଛି ସେଣ୍ଟ ଆଷ୍ଟ୍ରିଉ। ଲିଟିଲ ରେଗଡ ଆଇଲ୍ୟାଣ୍ଡ ଭାବେ ମଧ୍ୟ ଏହା ବେଶ୍ ଜଣାଶୁଣା। ପାଖାପାଖି 730 ଏକର ପରିବ୍ୟାପ୍ତ ଏହି ଦ୍ୱୀପ। ରିପୋର୍ଟ ଅନୁସାରେ ଏହି ଦ୍ୱୀପଟି ବିକଶିତ ନୁହେଁ, କିନ୍ତୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଆଇଲ୍ୟାଣ୍ଡର ସୁନ୍ଦର ବାଲୁକା କୂଳ ବେଶ୍ ମନୋରମ। ଘରୋଇ ବିମାନ ଅବତରଣ ପାଇଁ ମଧ୍ୟ ଏଠାରେ ଏୟାରଷ୍ଟ୍ରିପ୍ ଅଛି। ଦ୍ୱୀପ ନିଲାମୀ ପାଇଁ ସର୍ବନିମ୍ନ ମୂଲ୍ୟ 142.3 କୋଟି ରଖାଯାଇଛି। ମାର୍ଚ୍ଚ 26ରୁ ନିଲାମ ପାଇଁ ଟେଣ୍ଡର କରାଯିବ। ଟେଣ୍ଡର କରିବାକୁ 23 ଲକ୍ଷ ଟଙ୍କା ପଞ୍ଜୀକରଣ ଫି ଭାବେ ଜମା କରିବାକୁ ପଡ଼ିବ। ଏଜେଣ୍ଟ ମାଧ୍ୟମରେ ଦ୍ୱୀପକୁ ନିଲାମ କରାଯିବ, କିନ୍ତୁ ମାଲିକ ବିଷୟରେ କୌଣସି ସୂଚନା ସାର୍ବଜନିକ କରାଯାଇନାହିଁ। ଦ୍ୱୀପରେ ମଧୁର ଜଳ ପାଇଁ ଅନେକ ପୋଖରୀ ଅଛି, ତେଣୁ ଏହାକୁ ସାଧାରଣ ଜୀବନରେ ବ୍ୟବହାର କରାଯାଇପାରିବ। ନିଲାମୀ ପରେ ଏଠାରେ ବସତି ସ୍ଥାପନ ହୋଇପାରିବ। ଦ୍ୱୀପର କିଛି ସ୍ଥାନରେ ଜଙ୍ଗଲ ଦେଖିବାକୁ ମିଳିଛି। କ୍ୟୁବାଠାରୁ ଏହି ଦ୍ୱୀପର ଦୂରତା ପ୍ରାୟ 223 କିଲୋମିଟର ହେବ।